ବିଜେପିରେ ମିଶିବେ କି ପ୍ରଭାତ ବିଶ୍ୱାଳ? ମୋହନଙ୍କ ସହ ଭେଟ ହେଲେ ପ୍ରଭାତ, ଜଣା ପଡୁନାହିଁ ପ୍ରଭାତଙ୍କ ଗତିବିଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ବେଳେ ଏକ ବଡ଼ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବରିଷ୍ଠ ନେତା ତଥା ନିଲମ୍ବିତ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ଓଏମ୍ପି ଛକରେ ସମ୍ବର୍ଦ୍ଧିତ କରିଥିଲେ ପ୍ରଭାତ। ତେବେ ଗତ 2 ଦିନ ତଳେ ହିଁ ଖଇରିଆ ପୋଷାକ ଛାଡ଼ି ଧଳା ପୋଷାକକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥିବା ପ୍ରଭାତ ବିଶ୍ୱାଳଙ୍କ ଗତିବିଧିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଗତ କିଛି ଦିନ ତଳୁ ହିଁ ରାଜ୍ୟସଭା ନିର୍ବାଚନ ସମୟରେ ସଂତୃପ୍ତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ପ୍ରଭାତ ଦଳରୁ ନିଲମ୍ବିତ ହୋଇଥିଲେ। ତେବେ ଏହାରି ପରେ ପ୍ରଭାତଙ୍କ ଗତିବିଧିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ତେବେ ଏହାର କିଛି ଦିନ ପରେ ପ୍ରଭାତଙ୍କ ପୁଅ ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ ବିଜେଡି ବିପକ୍ଷରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିଲେ। ତେବେ ଏସବୁ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ହୁଏତ ସୌଭିକ ବିଶ୍ୱାଳ ବିଜେପିକୁ ଯାଇପାରନ୍ତି। ତେବେ ଏହାରି ଭିତରେ ପ୍ରଭାତଙ୍କ ଗତିବିଧି ଆହୁରି ଚର୍ଚ୍ଚା ବଢ଼ାଇଛି। ଚର୍ଚ୍ଚା ହେଉଛି ଯେ ହୁଏତ ପ୍ରଭାତ ଏବଂ ସୌଭିକ ଉଭୟ ମିଶି ବିଜେପିକୁ ଯାଇପାରନ୍ତି। ତେବେ ଗତ କିଛି ଦିନ ତଳେ ହିଁ ତାଙ୍କ ବିରୋଧରେ ହୋଇଥିବା ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପ୍ରଭାତ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ବବି ଦାସ ଏବଂ ଅତନୁଙ୍କୁ ଟାର୍ଗେଟ କରିବା ପରେ ସେ ଖଇରିଆ ପୋଷାକ ପିନ୍ଧିଥିବା ରହସ୍ୟକୁ ଉନ୍ମୋଚନ କରିଥିଲେ ଏବଂ ଏହାରି ପରେ ପ୍ରତିଦିନ ଧଳା ପୋଷାକ ପିନ୍ଧିବେ ବୋଲି କହିଥିଲେ ଏବଂ ଯାହା ସେତେବେଳେ ରାଜନୀତିରେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଏହାରି ପରେ ଅନେକ ଆଲୋଚନା ହେଉଥିଲା ଯେ ଆଗାମୀ ଦିନରେ ପ୍ରଭାତ ରାଜନୀତିରେ ରହିବେ କି ନାହିଁ ଏବଂ ଯଦିଓ ରହିବେ ତେବେ କେଉଁ ଦଳକୁ ଯିବେ ଏବଂ କେଉଁ ଦଳ ପକ୍ଷରୁ ଲଢ଼ିବେ। ତେବେ ଏହାରି ଭିତରେ ପ୍ରଭାତ ଏବଂ ମୋହନଙ୍କ ଭେଟଘାଟ ଅନେକ ଚର୍ଚ୍ଚା ବଢ଼ାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଛି ପ୍ରଭାତ ବିଶ୍ୱାଳଙ୍କ ରାଜନୈତିକ ଗତିବିଧି କେଉଁ ଦିଗକୁ ଯାଉଛି ଏବଂ ତାହା ତାଙ୍କ ପୁଅର ରାଜନୈତିକ କ୍ୟାରିୟର ଉପରେ କି ପ୍ରଭାବ ପକାଉଛି।